ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ ବାପା ମାଙ୍କୁ ଗାଁରେ ବାସନ୍ଦ, ନିଆଁ ପାଣି ବି ବନ୍ଦ, ଗାଁ ରାସ୍ତାରେ ବି ଯିବାକୁ ବାରଣ ହୋଇଛି। ଏମିତି ଏକ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବଡ଼ଖଣ୍ଡିରେ। ଗାଁର ମଧ୍ୟବୟସ୍କ ଦମ୍ପତି ନ୍ୟାୟ ପାଇଁ ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ପୋଲିସକୁ ଅନୁରୋଧ କରିଛନ୍ତି। ତାଙ୍କ ଝିଅକୁ ଚାକିରି ଛାଡ଼ିବା ଲାଗି ଗାଁର କିଛି ଲୋକ ବାଧ୍ୟ କରିଥିଲେ। ହେଲେ ଝିଅ ଚାକିରି ନ ଛାଡ଼ିବାରୁ 5-6 ଜଣ ଲୋକ ତାଙ୍କ ଉପରେ 5500 ଟଙ୍କାର ଜରିମାନା ଲଗାଇବା ସହ ନିଆଁ ପାଣି ବାସନ୍ଦ କରିଛନ୍ତି। ଏପରିକି ଗାଁର ଦୋକାନୀକୁ ସଉଦାପତ୍ର ଦେବାକୁ ମନା କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସେ ଗାଁ ଛାଡ଼ି ଗଜପତି ଜିଲ୍ଲାରେ ଝିଅ ପାଖରେ ଆଶ୍ରୟ ନେଇଛନ୍ତି। ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଦମ୍ପତି।
କରି ଗଞ୍ଜାମ ଜିଲ୍ଲା
ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମର ବାସିନ୍ଦା। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ, ପୋଲିସ ଓ ବଡ଼ଖଣ୍ଡି ଗ୍ରାମର ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମକୁ ଗ୍ରାମ ବଡ଼ଖଣ୍ଡି ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ଅନୁମତି ପ୍ରଦାନ କରନ୍ତୁ। ଗତ ଜୁଲାଇ ମାସରେ ମୋର ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ 5-6 ଜଣ ବ୍ୟକ୍ତି ଗ୍ରାମ କମିଟି ନାମରେ ନିଷ୍ପତ୍ତି କରି ଆମକୁ 5500 ଟଙ୍କା ଜରିମାନା ପକାଇଛନ୍ତି। ଗାଁରେ ଢେଣ୍ଡୁରା ଦେଇ ଆମକୁ ଗ୍ରାମରୁ ନିଆଁ ପାଣି ବାସନ୍ଦ କରି ନିଆଁ ପାଣି ସାମାଜିକ ବାସନ୍ଦ କରିଛନ୍ତି। ଆମ୍ଭର ଜମିକୁ ଚାଷ କରିବାକୁ ଗାଁ କମିଟି ସୁଯୋଗ ଦେଲେ ନାହିଁ। ଗାଁରେ ଦୋକାନ ଆମକୁ ଜିନିଷ ଦେଲା ନାହିଁ। ଗାଁରେ ଟାଇ ଟାପରା ଗାଳି ଗୁଲଜ କରିବାରୁ ଆମର ଏକମାତ୍ର ପୁଅ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଗଲା। ତେଣୁ ଆମେ ବାଧ୍ୟ ହୋଇ ବଡ଼ଖଣ୍ଡି ଗାଁ ଛାଡ଼ି ଗଜପତି ଜିଲ୍ଲାରେ ସ୍ୱାମୀ ପରିତ୍ୟକ୍ତା ଝିଅ ପାଖରେ ଆଶ୍ରୟ ନେଇ ରହିଛୁ। ଏନେଇ ମୁଖ୍ୟମନ୍ତ୍ରୀ।